Hello everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି, ଏ ଦେଖିପାରୁଥିବେ, ଏଇଟ୍ କ୍ଲାସ୍ର ଯେଉଁ SA 2 exam ହେଉଛି ତୁମର ଏଣ୍ଡ ଟର୍ମ ଆସେସମେଣ୍ଟ। ତ ତୁମମାନଙ୍କୁ ଦେଖାଇ ଦେଉଛି। ଏଠି ଦେଖ, ଏଠି ତୁମ କୋଶ୍ଚିନ୍ ପେପର୍ ତୁମମାନଙ୍କ ପାଇଁ ନେଇ ଆସିଛି 2023। ଦେଖିପାରୁଥିବେ, ସମେଟିଭ୍ ଆସେସମେଣ୍ଟ 2 ତୁମର ମାନେ ପ୍ରଶ୍ନପତ୍ର ସଂଲଗ୍ନ ଉତ୍ତର ଖାତା, ମାନେ ପ୍ରଶ୍ନପତ୍ର ସହିତ ଉତ୍ତର ତୁମେ ଦେବ। ତୁମ ନାଁ ଏଠି ଇନଷ୍ଟ୍ରକ୍ସନ୍ ଯେଉଁ ବିଷୟରେ ଦେଉଛି ଫିଲ୍ କରିବ। ଆଉ ତୁମର ଦେଖ, ଏଇଟା ସବଜେକ୍ଟ ହେଉଛି ହିଷ୍ଟ୍ରି ଜୋଗ୍ରାଫି। ତ ତୁମ ସମୟ 30 ପ୍ଲସ୍ 30 ମିନିଟ୍ ଆଉ ପୂର୍ଣ୍ଣ ସଂଖ୍ୟା ହେଉଛି 25 ପ୍ଲସ୍ 25, ମାନେ MCQ 25 mark ଥିବ ଆଉ ତୁମର ଲଙ୍ଗ କୋଶ୍ଚିନ୍ 25 ମାର୍କ। 30 ମାର୍କ ହେଉଛି MCQରେ ଆଉ 30 ମାର୍କ ହେଉଛି ଲଙ୍ଗ କୋଶ୍ଚିନ୍। ଆଉ ତୁମର ପ୍ରାପ୍ତ ନମ୍ବର ଯେତିକି ତୁମ ଟିଚର ଏଠି ଲେଖିବେ। ତୁମ ପ୍ରଶ୍ନ ସଂଖ୍ୟା ହେଉଛି ଛଅଟା କୋଶ୍ଚିନ୍ ହେଉଛି ଏଥିରେ। ନାଇଁ, ସରି, ତୁମକୁ କହିଲି ଭୁଲ ଏଠି MCQ କଥା। ତ ଛଅଟା କୋଶ୍ଚିନ୍, ଏସବୁ ତ ଲଙ୍ଗ କୋଶ୍ଚିନ୍, ମାନେ ଟିକେ ସର୍ଟ ଥିବ, ତା ଭିତରେ 2 ମାର୍କ, 5 ମାର୍କ ଏମିତିଆ କୋଶ୍ଚିନ୍ ଥିବ। ଚାରିଟା ପୃଷ୍ଠା ଟୋଟାଲ୍, ଚାରିଟା ପେଜ୍ ତୁମର। ତ ତୁମମାନଙ୍କ ଏଇଟା ଏଣ୍ଡ ଟର୍ମ କପିରାଇଟ୍ ଓସ୍ତାର ଏଠି ଦେଖିପାରୁଥିବ ତୁମମାନେ, କପିରାଇଟ୍ ଓସ୍ତାର। ତ ପିଲାମାନେ, ଏପର୍ଯ୍ୟନ୍ତ ଯେସବୁ ଭିଡ଼ିଓକୁ ଲାଇକ୍ କରିନ, ଭିଡ଼ିଓ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, ଯେସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ। ଆଉ ଯେସବୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନ, ଯାହାର ସବୁ ଟେଲିଗ୍ରାମ ଅଛି, ସେମାନେ ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଜଏନ୍ କର। ଷ୍ଟଡି ୱିଥ୍ ଓମ୍ ପ୍ରକାଶ ନହେଲେ ସର୍ଚ୍ଚ କରି ମଧ୍ୟ ଜଏନ୍ କରିପାରିବେ, ଷ୍ଟଡି ୱିଥ୍ ଓମ୍ ପ୍ରକାଶ। ଆଉ ବହୁତ ପିଲା କ'ଣ କରୁଛ, ଡିସ୍କସ୍ ଗ୍ରୁପ୍ରେ ଜଏନ୍ କରିଦେଉଛ, ମେନ୍ ଗ୍ରୁପ୍ରେ ଜଏନ୍ କରୁନ। ତ ଷ୍ଟଡି ୱିଥ୍ ଓମ୍ ପ୍ରକାଶ ଗୋଟେ ଗ୍ରୁପ୍ ଅଛି, ଷ୍ଟଡି ୱିଥ୍ ଓମ୍ ପ୍ରକାଶ ଡିସ୍କସ୍, ଦୁଇଟା ଗ୍ରୁପ୍ ଟୋଟାଲି। ତ ଦୁଇଟା ଗ୍ରୁପ୍ରେ ଜଏନ୍ କର। ଡିସ୍କସ୍ ଗ୍ରୁପ୍ରେ କ'ଣ? ଡିସ୍କସ୍ ଗ୍ରୁପ୍ରେ ତୁମମାନଙ୍କ ଡାଉଟ୍ ଗୁଡ଼ା କ୍ଲିୟର୍ ହେବ, ତୁମେ ଯାହା ବି ପଚାରିବ ସେଠି ମୁଁ ଆନ୍ସର୍ ଦେବି ତୁମର। ଆଉ ମେନ୍ ଗ୍ରୁପ୍ରେ କ'ଣ? ମେନ୍ ଗ୍ରୁପ୍ରେ ଯାହା ବି ତୁମର PDF ଫିଡିଏଫ୍ ଯାହା ବି ତୁମର ଆସିବ, ଧର କୋଶ୍ଚିନ୍ ପାଇଁକି, ସେଗୁଡ଼ା ସବୁ ମୁଁ ତୁମର ଅପଲୋଡ଼ କରିଦେଉଛି, ମେନ୍ ଗ୍ରୁପ୍ରେ ଫୋପାଡ଼ି ଦେଉଛି, ମେନ୍ ଗ୍ରୁପ୍ରେ ପକାଇ ଦେଉ। ତ ତୁମେମାନେ ଦେଖିନିଅ। ଆଉ ତୁମ ଇନଷ୍ଟ୍ରକ୍ସନ୍ ଯାହା ବି ଅଛି, ଇନଷ୍ଟ୍ରକ୍ସନ୍ ଗୁଡ଼ା ଏଠି ଦେଖିନିଅ। ଛାତ୍ରଛାତ୍ରୀଙ୍କ ନାମ, ବିଦ୍ୟାଳୟର ନାମ, ରୋଲ୍ ନମ୍ବର, ବିଭାଗ, ତାରିଖ, ପରୀକ୍ଷା ନିରୀକ୍ଷକଙ୍କ ନାମ। ତ ପିଲାମାନେ, ଏଠି ତୁମ ଗୋଟାଏ କୋଶ୍ଚିନ୍ ଅଛି, ତୁମକୁ ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ବି ଅଛି, ତୁମର ଦେଖେଇ ଦେଉଛି ଏଠି, ଖାଲି ତୁମେ ଦେଖିନିଥାଏ ଏଠି। ଆଉ ତୁମେ ସବୁ ଶୁଣ, ଚ୍ୟାନେଲଟିକୁ ସବୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖ। ସବୁ 50K subscriber ପିଲାମାନେ କମ୍ପ୍ଲିଟ୍ ହେଇଯିବା ଦରକାର। ତ ପିଲାମାନେ, 50K ବହୁତ ଜଲ୍ଦି ଟାର୍ଗେଟ୍। ତ ପିଲାମାନେ ଶୁଣ, 25K ଏବେ ସବସ୍କ୍ରାଇବର ଅଛନ୍ତି 25K। ତ ତୁମମାନେ 50K target ଏଥିପାଇଁ ତ 50K ତୁମମାନେ ଫିଲ୍ କରି କରୁଛ, ଏ 50K ହେବନି, ଇଏ କରିବନି, ସେ ଆଶାରେ ରୁହନା ଜମା। କାହିଁକିନା 25K ସବସ୍କ୍ରାଇବରର ପ୍ରାୟତଃ କେବଳ ନାଇନ୍ କ୍ଲାସ୍ ହିଁ ପିଲା ଅଛନ୍ତି, ଆଉ ନାଇନ୍ କ୍ଲାସ୍ ପିଲାମାନେ ବହୁତ ଜଲ୍ଦି ସବସ୍କ୍ରାଇବ୍ କଲେ। ତୁମେ ସେମିତି ଯିଏ ସବୁ ଭିଡ଼ିଓ ଦେଖୁଛ, କାହିଁକି ମୁଁ ଜାଣିଛି ମୋ ଚ୍ୟାନେଲରେ ଅଷ୍ଟମ ଶ୍ରେଣୀର କେହି ସବସ୍କ୍ରାଇବର ନାହାନ୍ତି, କେହି ଗୋଟେ ବି ନଥିବେ। ତ କାହିଁକିନା ମୁଁ ଅଷ୍ଟମ ଶ୍ରେଣୀ ଭିଡ଼ିଓ କେବେ ଅପଲୋଡ଼ କରିନି। ତ ତୁମମାନେ ଜଲ୍ଦି ସବସ୍କ୍ରାଇବ୍ କର। ତୁମମାନେ ବହୁତ ଜଲ୍ଦି ସବସ୍କ୍ରାଇବ୍ କରିବ ଯଦି 50K ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ, କିଛି ଦିନ ଭିତରେ କମ୍ପ୍ଲିଟ୍ ହେବ। ମୁଁ କଣ୍ଟିନ୍ୟୁ ତୁମର ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଇଁକି ନେଇ ଆସିବି। ଓକେ, ତ ପିଲାମାନେ, ଯେସବୁ ତୁମେ ଯେଉଁପରି ଭାବରେ କହିଲି ଇନଷ୍ଟ୍ରକ୍ସନ୍, ତୁମେ କେମିତି ପାଇବ ରିଅଲ୍ କୋଶ୍ଚିନ୍ ଗୁଡ଼ିକ। ଦେଖ, ଏଇଟା ରିଅଲ୍ କୋଶ୍ଚିନ୍। ଆଉ ତୁମ ରିଅଲ୍ କୋଶ୍ଚିନ୍ଟା ଦୁଇ ପ୍ରକାର ଆସୁଛି। ପିଲାମାନେ ଦେଖିପାରୁଥିବେ, ଏଠି ଗୋଟେ କପିରାଇଟ୍ ଓସ୍ତା ଲେଖା ହେଇକି ଟୋଟାଲି ଏମିତି ଗୋଟେ ରିଅଲ୍ କୋଶ୍ଚିନ୍ ଆସୁଛି। ଆଉ ତୁମର ଏପରି ଭାବରେ ଗୋଟେ ସମାପ୍ତି ସୂଚକ ମୂଲ୍ୟାୟନ 2023 2 22 23 ଅଷ୍ଟମ ଶ୍ରେଣୀ, ଏମିତି ସାହିତ୍ୟର ଗୋଟେ କୋଶ୍ଚିନ୍ ଅଛି, ଆସିଲା ରିଅଲ୍ କୋଶ୍ଚିନ୍ ପେପର୍ 21/3/2022 ସାହିତ୍ୟ। ତ ପିଲାମାନେ, ଏମିତି କୋଶ୍ଚିନ୍ ବି ଅଛି। ତ ତୁମମାନେ ଜଲ୍ଦି ଜଲ୍ଦି ଦେଖ, ମିସ୍ କରନି, ଭିଡ଼ିଓ ଗୁଡ଼ିକ ଦେଖିନିଅ। ଆଉ ତୁମେମାନେ ଶୁଣ, ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କୁ ଯେଉଁପରି ଭାବରେ କହି କେମିତି ପାଇବ ନା, ସବସ୍କ୍ରାଇବ୍ କରିଦିଅ ପ୍ରଥମେ ଚ୍ୟାନେଲକୁ। ଆଗେ ସବସ୍କ୍ରାଇବ୍ କରିକି ତା ବେଲ୍ ଆଇକନ୍ଟାକୁ ପ୍ରେସ୍ କରି ରଖ, ଯାହାଫଳରେ କି ଯାହା ସବୁ ଟେଲିଗ୍ରାମ ଅଛି ତ ସେମାନେ ଜଏନ୍ କରିବେ, ଟେଲିଗ୍ରାମରେ ନୋଟିଫିକେସନ୍ ପାଇଯିବ। ଆଉ ଯାହା ସବୁ ଟେଲିଗ୍ରାମ ନାହିଁ, ସେମାନେ ୟୁଟ୍ୟୁବରେ କ'ଣ କର, ଗୋଟେ କାମ କର, ସବସ୍କ୍ରାଇବ୍ କରିଦିଅ। ଯାହା ଟେଲିଗ୍ରାମ ଅଛି ସେମାନେ ବି ସବସ୍କ୍ରାଇବ୍ କରିଥାଏ, ତୁମ କାମରେ ଆସିବ। ଯେତେବେଳେ ଟେଲିଗ୍ରାମ ନୋଟିଫିକେସନ୍ ନ ଯାଉଥିବ, ସେତେବେଳେ ତୁମମାନେ ଏଠି ମଧ୍ୟ ପାଇପାରିବ, ଯେ ସଡନ୍ ଦେଖିପାରିବନି ଯେ ସବୁ ନୋଟିଫିକେସନ୍। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ପ୍ରେସ୍ କରି ରଖ। ବେଲ୍ ଆଇକନ୍ ପ୍ରେସ୍ କରିବା ଫଳରେ କ'ଣ, ଡାଇରେକ୍ଟ ଭିଡ଼ିଓ ଯେତେବେଳେ ପଡ଼ିବ, ତୁମ ମାନଙ୍କ ପାଖକୁ ନିହାତି 2ରୁ 5 ମିନିଟ୍ ଭିତରେ ନୋଟିଫିକେସନ୍ ଗୁଡ଼ିକ ପଳେଇବ। ତ ଯେସବୁ ଭିଡ଼ିଓରେ ନୂଆ, ସେସବୁ ଜଲ୍ଦି ମୁଁ ସେ ଯାହା ବି କହିଲି ସବସ୍କ୍ରାଇବ୍ କରିଦିଅ, କାହିଁକିନା ଅଷ୍ଟମ ଶ୍ରେଣୀରେ କେହି ସବସ୍କ୍ରାଇବର୍ ଯେହେତୁ ନାହାନ୍ତି। ତ ପିଲାମାନେ, ଭିଡ଼ିଓ ଯେତିକି ଭ୍ୟୁ ହେବ, ଆଭରେଜ୍ ତୁମକୁ ନିହାତି 50% ପିଲା ବି ସବସ୍କ୍ରାଇବ୍ କରିବ, ତାହେଲେ ତୁମର 50K subscriber ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ତ ତୁମେମାନେ ସମସ୍ତେ ଦେଖ ଭିଡ଼ିଓଟି, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, 50K ଯେତେ ଜଲ୍ଦି କମ୍ପ୍ଲିଟ୍ କର। ଆଉ ତୁମର ଏମିତି ବି ଗୋଟେ ଆସୁଛି କୋଶ୍ଚିନ୍, ତୁମମାନଙ୍କୁ କହିଲି ଦୁଇ ପ୍ରକାର ପ୍ୟାଟର୍ନ ଆସୁଛି, ତ ତୁମେ କେତେବେଳେ କନଫ୍ୟୁଜ୍ ହେବନି। ଆଉ ତୁମର ରିଅଲ୍ କୋଶ୍ଚିନ୍ ଗୁଡ଼ା ଠିକ୍ ପରୀକ୍ଷା ପୂର୍ବ ଦିନ ପ୍ରୋଭାଇଡ଼ କରାଦିଆଯିବ, ତ ତୁମେମାନେ ସେଗୁଡ଼ିକ ଦେଖିନେବ। ତ ପିଲାମାନେ, ମୁଁ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ। ତା ପରବର୍ତ୍ତୀ ଅଧ୍ୟାୟରେ ମୁଁ ତୁମମାନଙ୍କ ପାଇଁ କୋଶ୍ଚିନ୍ ଡାଇରେକ୍ଟ ନେଇ ଆସିବି, କୋଶ୍ଚିନ୍ ଗୁଡ଼ା ଦେଖେଇଦେବି। ତ ସେ ପର୍ଯ୍ୟନ୍ତ ତୁମେ ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଥା। 50K ନ ହଉ, 30K ପିଲାମାନେ କମ୍ପ୍ଲିଟ୍ ତ କରିପାରିବ ନା ନାହିଁ? 5K କ'ଣ ସବସ୍କ୍ରାଇବ୍ ବଢ଼େଇ ପାରିବ ନା? 30K complete କରିଦିଅ ନହେଲେ। Hello everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି, ଏ ଦେଖିପାରୁଥିବେ, ଏଇଟ୍ କ୍ଲାସ୍ର ଯେଉଁ SA 2 exam ହେଉଛି ତୁମର ଏଣ୍ଡ ଟର୍ମ ଆସେସମେଣ୍ଟ। ତ ତୁମମାନଙ୍କୁ ଦେଖାଇ ଦେଉଛି। ଏଠି ଦେଖ, ଏଠି ତୁମ କୋଶ୍ଚିନ୍ ପେପର୍ ତୁମମାନଙ୍କ ପାଇଁ ନେଇ ଆସିଛି 2023। ଦେଖିପାରୁଥିବେ, ସମେଟିଭ୍ ଆସେସମେଣ୍ଟ 2 ତୁମର ମାନେ ପ୍ରଶ୍ନପତ୍ର ସଂଲଗ୍ନ ଉତ୍ତର ଖାତା, ମାନେ ପ୍ରଶ୍ନପତ୍ର ସହିତ ଉତ୍ତର ତୁମେ ଦେବ। ତୁମ ନାଁ ଏଠି ଇନଷ୍ଟ୍ରକ୍ସନ୍ ଯେଉଁ ବିଷୟରେ ଦେଉଛି ଫିଲ୍ କରିବ। ଆଉ ତୁମର ଦେଖ, ଏଇଟା ସବଜେକ୍ଟ ହେଉଛି ହିଷ୍ଟ୍ରି ଜୋଗ୍ରାଫି। ତ ତୁମ ସମୟ 30 ପ୍ଲସ୍ 30 ମିନିଟ୍ ଆଉ ପୂର୍ଣ୍ଣ ସଂଖ୍ୟା ହେଉଛି 25 ପ୍ଲସ୍ 25, ମାନେ MCQ 25 mark ଥିବ ଆଉ ତୁମର ଲଙ୍ଗ କୋଶ୍ଚିନ୍ 25 ମାର୍କ। 30 ମାର୍କ ହେଉଛି MCQରେ ଆଉ 30 ମାର୍କ ହେଉଛି ଲଙ୍ଗ କୋଶ୍ଚିନ୍। ଆଉ ତୁମର ପ୍ରାପ୍ତ ନମ୍ବର ଯେତିକି ତୁମ ଟିଚର ଏଠି ଲେଖିବେ। ତୁମ ପ୍ରଶ୍ନ ସଂଖ୍ୟା ହେଉଛି 6ଟା କୋଶ୍ଚିନ୍ ହେଉଛି ଏଥିରେ। ନାଇଁ, ସରି, ତୁମକୁ କହିଲି ଭୁଲ ଏଠି MCQ କଥା। ତ 6ଟା କୋଶ୍ଚିନ୍, ଏସବୁ ତ ଲଙ୍ଗ କୋଶ୍ଚିନ୍, ମାନେ ଟିକେ ସର୍ଟ ଥିବ, ତା ଭିତରେ 2 ମାର୍କ, 5 ମାର୍କ ଏମିତିଆ କୋଶ୍ଚିନ୍ ଥିବ। 4ଟା ପୃଷ୍ଠା ଟୋଟାଲ୍, 4ଟା ପେଜ୍ ତୁମର। ତ ତୁମମାନଙ୍କର ଏଇଟା ଏଣ୍ଡ ଟର୍ମ କପିରାଇଟ୍ ଓସ୍ତାର ଏଠି ଦେଖିପାରୁଥିବ ତୁମମାନେ, କପିରାଇଟ୍ ଓସ୍ତାର। ତ ପିଲାମାନେ, ଏପର୍ଯ୍ୟନ୍ତ ଯେସବୁ ଭିଡ଼ିଓକୁ ଲାଇକ୍ କରିନ, ଭିଡ଼ିଓ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, ଯେସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ। ଆଉ ଯେସବୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନ, ଯାହା ସବୁ ଟେଲିଗ୍ରାମ ଅଛି, ସେମାନେ ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଜଏନ୍ କର। ଷ୍ଟଡି ୱିଥ୍ ଓମ୍ ପ୍ରକାଶ ନହେଲେ ସର୍ଚ୍ଚ କରି ମଧ୍ୟ ଜଏନ୍ କରିପାରିବେ, ଷ୍ଟଡି ୱିଥ୍ ଓମ୍ ପ୍ରକାଶ। ଆଉ ବହୁତ ପିଲା କ'ଣ କରୁଛ, ଡିସ୍କସ୍ ଗ୍ରୁପ୍ରେ ଜଏନ୍ କରିଦେଉଛ, ମେନ୍ ଗ୍ରୁପ୍ରେ ଜଏନ୍ କରୁନ। ତ ଷ୍ଟଡି ୱିଥ୍ ଓମ୍ ପ୍ରକାଶ ଗୋଟେ ଗ୍ରୁପ୍ ଅଛି, ଷ୍ଟଡି ୱିଥ୍ ଓମ୍ ପ୍ରକାଶ ଡିସ୍କସ୍, ଦୁଇଟା ଗ୍ରୁପ୍ ଟୋଟାଲି। ତ ଦୁଇଟା ଗ୍ରୁପ୍ରେ ଜଏନ୍ କର। ଡିସ୍କସ୍ ଗ୍ରୁପ୍ରେ କ'ଣ? ଡିସ୍କସ୍ ଗ୍ରୁପ୍ରେ ତୁମମାନଙ୍କ ଡାଉଟ୍ ଗୁଡ଼ା କ୍ଲିୟର୍ ହେବ, ତୁମେ ଯାହା ବି ପଚାରିବ ସେଠି ମୁଁ ଆନ୍ସର୍ ଦେବି ତୁମର। ଆଉ ମେନ୍ ଗ୍ରୁପ୍ରେ କ'ଣ? ମେନ୍ ଗ୍ରୁପ୍ରେ ଯାହା ବି ତୁମର PDF ଫିଡିଏଫ୍ ଯାହା ବି ତୁମର ଆସିବ, ଧର କୋଶ୍ଚିନ୍ ପାଇଁକି, ସେଗୁଡ଼ା ସବୁ ମୁଁ ତୁମର ଅପଲୋଡ଼ କରିଦେଉଛି ମେନ୍ ଗ୍ରୁପ୍ରେ, ଫୋପାଡ଼ି ଦେଉଛି, ମେନ୍ ଗ୍ରୁପ୍ରେ ପକାଇ ଦେବ, ତ ତୁମେମାନେ ଦେଖିଦେବ। ଆଉ ତୁମ ଇନଷ୍ଟ୍ରକ୍ସନ୍ ଯାହା ବି ଅଛି, ଇନଷ୍ଟ୍ରକ୍ସନ୍ ଗୁଡ଼ା ଏଠି ଦେଖିନିଅ। ଛାତ୍ରଛାତ୍ରୀଙ୍କ ନାମ, ବିଦ୍ୟାଳୟର ନାମ, ରୋଲ୍ ନମ୍ବର, ବିଭାଗ, ତାରିଖ, ପରୀକ୍ଷା ନିରୀକ୍ଷକଙ୍କ ନାମ। ତ ପିଲାମାନେ, ଏଠି ତୁମ ଗୋଟାଏ କୋଶ୍ଚିନ୍ ଅଛି, ତୁମକୁ ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ବି ଅଛି, ତୁମର ଦେଖେଇ ଦେଉଛି ଏଠି, ଖାଲି ତୁମେ ଦେଖିନିଥା ଏଠି। ଆଉ ତୁମେ ସବୁ ଶୁଣ, ଚ୍ୟାନେଲଟିକୁ ସବୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖ। ସବୁ 50K subscriber ପିଲାମାନେ କମ୍ପ୍ଲିଟ୍ ହେଇଯିବା ଦରକାର। ତ ପିଲାମାନେ, 50K ବହୁତ ଜଲ୍ଦି ଟାର୍ଗେଟ୍। ତ ପିଲାମାନେ ଶୁଣ, 25K ଏବେ ସବସ୍କ୍ରାଇବର ଅଛନ୍ତି 25K। ତ ତୁମମାନେ 50K target ଏଥିପାଇଁ ତ 50K ତୁମମାନେ ଫିଲ୍ କରି କରୁଛ, ଏ 50K ହେବନି, ଇଏ କରିବନି, ସେ ଆଶାରେ ରୁହନା ଜମା। କାହିଁକିନା 25K subscriber ପ୍ରାୟତଃ କେବଳ 9 କ୍ଲାସ୍ରେ ହିଁ ପିଲା ଅଛନ୍ତି, ଆଉ 9 କ୍ଲାସ୍ ପିଲାମାନେ ବହୁତ ଜଲ୍ଦି ସବସ୍କ୍ରାଇବ୍ କଲେ। ତୁମେ ସେମିତି ଯିଏ ସବୁ ଭିଡ଼ିଓ ଦେଖୁଛ, କାହିଁକି ମୁଁ ଜାଣିଛି ମୋ ଚ୍ୟାନେଲରେ ଅଷ୍ଟମ ଶ୍ରେଣୀର କେହି ସବସ୍କ୍ରାଇବର ନାହାନ୍ତି, କେହି ଗୋଟେ ବି ନଥିବେ। ତ କାହିଁକିନା ମୁଁ ଅଷ୍ଟମ ଶ୍ରେଣୀ ଭିଡ଼ିଓ କେବେ ଅପଲୋଡ଼ କରିନି। ତ ତୁମମାନେ ଜଲ୍ଦି ସବସ୍କ୍ରାଇବ୍ କର। ତୁମମାନେ ବହୁତ ଜଲ୍ଦି ସବସ୍କ୍ରାଇବ୍ କରିବ ଯଦି, 50K ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ, କିଛି ଦିନ ଭିତରେ କମ୍ପ୍ଲିଟ୍ ହେବ। ମୁଁ କଣ୍ଟିନ୍ୟୁ ତୁମର ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଇଁକି ନେଇ ଆସିବି। ଓକେ, ତ ପିଲାମାନେ, ଯେସବୁ ତୁମେ ଯେଉଁପରି ଭାବରେ କହିଲି ଇନଷ୍ଟ୍ରକ୍ସନ୍, ତୁମେ କେମିତି ପାଇବ ରିଅଲ୍ କୋଶ୍ଚିନ୍ ଗୁଡ଼ିକ, ଦେଖ ଏଇଟା ରିଅଲ୍ କୋଶ୍ଚିନ୍। ଆଉ ତୁମ ରିଅଲ୍ କୋଶ୍ଚିନ୍ଟା ଦୁଇ ପ୍ରକାର ଆସୁଛି ପିଲାମାନେ, ଦେଖିପାରୁଥିବେ। ଏଠି ଗୋଟେ କପିରାଇଟ୍ ଓସ୍ତା ଲେଖା ହେଇକି ଟୋଟାଲି ଏମିତି ଗୋଟେ ରିଅଲ୍ କୋଶ୍ଚିନ୍ ଆସୁଛି। ଆଉ ତୁମର ଏପରି ଭାବରେ ଗୋଟେ ସମାପ୍ତି ସୂଚକ ମୂଲ୍ୟାୟନ 2023 2 22 23 ଅଷ୍ଟମ ଶ୍ରେଣୀ, ଏମିତି ସାହିତ୍ୟର ଗୋଟେ କୋଶ୍ଚିନ୍ ଅଛି, ଆସିଲା ରିଅଲ୍ କୋଶ୍ଚିନ୍ ପେପର 21/3/2022 ସାହିତ୍ୟ। ତ ପିଲାମାନେ, ଏମିତି କୋଶ୍ଚିନ୍ ବି ଅଛି। ତ ତୁମମାନେ ଜଲ୍ଦି ଜଲ୍ଦି ଦେଖ, ମିସ୍ କରନି, ଭିଡ଼ିଓ ଗୁଡ଼ିକ ଦେଖିନିଅ। ଆଉ ତୁମେମାନେ ଶୁଣ, ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କୁ ଯେଉଁପରି ଭାବରେ କହି କେମିତି ପାଇବ ନା, ସବସ୍କ୍ରାଇବ୍ କରିଦିଅ ପ୍ରଥମେ ଚ୍ୟାନେଲକୁ। ଆଗେ ତମେ ସବସ୍କ୍ରାଇବ୍ କରିକି ତା ବେଲ୍ ଆଇକନ୍ଟାକୁ ପ୍ରେସ୍ କରି ରଖ, ଯାହାଫଳରେ କି ଯାହା ସବୁ ଟେଲିଗ୍ରାମ ଅଛି ତ ସେମାନେ ଜଏନ୍ କରିବେ, ଟେଲିଗ୍ରାମରେ ନୋଟିଫିକେସନ୍ ପାଇଯିବ। ଆଉ ଯାହା ସବୁ ଟେଲିଗ୍ରାମ ନାହିଁ, ସେମାନେ ୟୁଟ୍ୟୁବରେ କ'ଣ କର, ଗୋଟେ କାମ କର, ସବସ୍କ୍ରାଇବ୍ କରିଦିଅ। ଯାହା ଟେଲିଗ୍ରାମ ଅଛି ସେମାନେ ବି ସବସ୍କ୍ରାଇବ୍ କରିଥାଏ, ତୁମ କାମରେ ଆସିବ। ଯେତେବେଳେ ଟେଲିଗ୍ରାମ ନୋଟିଫିକେସନ୍ ନ ଯାଉଥିବ, ସେତେବେଳେ ତୁମମାନେ ଏଠି ମଧ୍ୟ ପାଇପାରିବ, ଯେ ସଡନ୍ ଦେଖିପାରିବନି ଯେ ସବୁ ନୋଟିଫିକେସନ୍। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ପ୍ରେସ୍ କରି ରଖ। ବେଲ୍ ଆଇକନ୍ ପ୍ରେସ୍ କରିବା ଫଳରେ କ'ଣ, ଡାଇରେକ୍ଟ ଭିଡ଼ିଓ ଯେତେବେଳେ ପଡ଼ିବ, ତୁମ ମାନଙ୍କ ପାଖକୁ ନିହାତି 2ରୁ 5 ମିନିଟ୍ ଭିତରେ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ତ ଯେସବୁ ଭିଡ଼ିଓରେ ନୂଆ, ସେସବୁ ଜଲ୍ଦି ମୁଁ ସେ ଯାହା ବି କହିଲି ସବସ୍କ୍ରାଇବ୍ କରିଦିଅ, କାହିଁକିନା ଅଷ୍ଟମ ଶ୍ରେଣୀର କେହି ସବସ୍କ୍ରାଇବର ଯେହେତୁ ନାହାନ୍ତି। ତ ପିଲାମାନେ, ଭିଡ଼ିଓ ଯେତିକି ଭ୍ୟୁ ହେବ, ଆଭରେଜ୍ ତୁମକୁ ନିହାତି 50% ପିଲା ବି ସବସ୍କ୍ରାଇବ୍ କରିବ, ତାହେଲେ ତୁମର 50K subscriber ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ତ ତୁମେମାନେ ସମସ୍ତେ ଦେଖ ଭିଡ଼ିଓଟି, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, 50K ଯେତେ ଜଲ୍ଦି କମ୍ପ୍ଲିଟ୍ କର। ଆଉ ତୁମର ଏମିତି ବି ଗୋଟେ ଆସୁଛି କୋଶ୍ଚିନ୍, ତୁମମାନଙ୍କୁ କହିଲି ଦୁଇ ପ୍ରକାର ପ୍ୟାଟର୍ନ ଆସୁଛି, ତ ତୁମେ କେତେବେଳେ କନଫ୍ୟୁଜ୍ ହେବନି। ଆଉ ତୁମର ରିଅଲ୍ କୋଶ୍ଚିନ୍ ଗୁଡ଼ା ଠିକ୍ ପରୀକ୍ଷା ପୂର୍ବ ଦିନ ପ୍ରୋଭାଇଡ଼ କରାଦିଆଯିବ, ତ ତୁମେମାନେ ସେଗୁଡ଼ିକ ଦେଖିନେବ। ତ ପିଲାମାନେ, ମୁଁ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ। ତା ପରବର୍ତ୍ତୀ ଅଧ୍ୟାୟରେ ମୁଁ ତୁମମାନଙ୍କ ପାଇଁ କୋଶ୍ଚିନ୍ ଡାଇରେକ୍ଟ ନେଇ ଆସିବି, କୋଶ୍ଚିନ୍ ଗୁଡ଼ା ଦେଖେଇଦେବି। ତ ସେ ପର୍ଯ୍ୟନ୍ତ ତୁମେ ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଥା। 50K ନ ହଉ, 30K ପିଲାମାନେ କମ୍ପ୍ଲିଟ୍ ତ କରିପାରିବ ନା ନାହିଁ? 5K କ'ଣ ସବସ୍କ୍ରାଇବ୍ ବଢ଼େଇ ପାରିବ ନା? 30K complete କରିଦିଅ ନହେଲେ।